ସବୁ ଦେଖିବାକୁ ଆସାମୀ ଭଳି ଲାଗୁଛନ୍ତି।
ସମସ୍ତଙ୍କ ପାଇଁ ଜଲ୍ଦି ଖାଇବା ତିଆରି କର।
ଆଜ୍ଞା ସାର୍।
କୁଆଡ଼େ ଯାଉଛ?
ମୋ ରାସ୍ତା ଭୁଲି ଯାଇଥିଲି ସାର୍। ଏ ଖୁନିମାନଙ୍କୁ ଯଦି ଖାଇବା ପସନ୍ଦ ନ ଆସିବ, ତାହେଲେ ଏମାନେ ମତେ ହିଁ ଖାଇଯିବେ।
ଇଏ କଣ ଖାଇବା?
ଏଗୁଡ଼ା କି ଖାଇବା ଜମାରୁ ବି ଭଲ ଲାଗୁନି।
ଟିକେ ବି ସ୍ୱାଦ ନାହିଁ।
ବେକାର ଖାଦ୍ୟ ସବୁ।
ଏ ବେକାର ଜୀବନ।
ପୁରା ଜୀବନ ନଷ୍ଟ ହେଇଗଲା।
ଆରେ, ଇଏ କଣ?
ଆରେ ଶୁଣ।
ହଁ।
ମୋ କଥା ଧ୍ୟାନ ଦେଇକି ମନେ ରଖିବୁ, ଭୁଲିବୁନି, ବୁଝିଲୁ?
ହଁ।
ନହେଲେ ତୁ
ହଁ।
ନହେଲେ ତୁ ଗଲୁ।
ଆରେ, ତୁ ଯା ନା ଏଠୁ।
ଆରେ, ଘରେ ଅଳିଆ ଭର୍ତ୍ତି କରି କଣ ରଖିଛୁ? ଫୋପାଡ଼ ବାହାରେ।
ଯା କହୁଛି ବା। ହଁ, ମତେ କାଇଁ ଲାଗୁନି ମୁଁ ଏଠୁ ବଞ୍ଚି ପାରିବି।
ଭୁଲିବୁନି ମୋ କଥାକୁ।
ନାଇଁ, ମୁଁ ଭୁଲିବିନି।
ଜମାରୁ ନିଦ ଲାଗୁନି।
ବହୁତ ଗରମ ରେ ବାବା।
ଏଇଟା ତ ଗୋଟେ କବାଡ଼ି ଖାନା।
କେମିତି ଶୋଇବା ଏଠି?
ସାର୍।
କାଲି ସକାଳେ ସମସ୍ତଙ୍କୁ ଜଲ୍ଦି କାମକୁ ଯିବାକୁ ପଡ଼ିବ।
ଆମେ ଟିକେ ଶୋଇବାକୁ ଯାଉଥିଲି ସାର୍। ଆପଣ ଗଲାବେଳେ କବାଟ ବନ୍ଦ କରି ଯାଇପାରିବେ ସାର୍?
ଯଦି ପାରିବେ ତାଲା ବି ଲଗେଇ ଦିଅନ୍ତୁ।
ଆଉ ତାପରେ ଆପଣଙ୍କୁ ଚିନ୍ତା କରିବା କିଛି ଦରକାର ପଡ଼ିବନି।
ଏଠି କିଛି ପ୍ରତିବନ୍ଧକ ନାହିଁ। ମୋତେ ତମମାନଙ୍କ ଉପରେ ପୁରା ଭରସା ଅଛି। ଶୁଣ, ଉଠ।
ସାର୍, ଏ ଦାମୁ, ଆରେ ଉଠ।
ଆରେ ଆରେ, ଉଠ, ସାର୍ ଆସୁଛନ୍ତି।
ଏ ଶଙ୍କର, ଉଠୁ। ମାଧବ, ଉଠୁ।
ଏସବୁ କ'ଣ?
କାଲି ରାତିରେ ଆମେ ଠିକରେ ଶୋଇପାରିଲୁନି। ରାତି ସାରା କର ଲେଉଟଉଥିଲୁ।
ଲାଗୁଥିଲା ଯେମିତି କିଛି ଗୋଟେ କମ୍ ଅଛି। ଏମିତି ଲାଗୁଥିଲା ଯେମିତି ଆମେ ଆକାଶରେ ଉଡ଼ୁଛୁ। ସେଥିପାଇଁ ନିଜ ଗୋଡ଼ ବାନ୍ଧିଦେଲୁ, ଯେମିତି ନିଦ ଆସିଯିବ। ଜେଲ୍ ଭିତରେ କଡ଼ିର ଅଭ୍ୟାସ ହେଇଯାଇଥିଲା ନା।
ଏବେ ସେ ଜେଲ୍ ଆଉ କଡ଼ି ବିଷୟରେ ସବୁ ଭୁଲିଯାଅ। ଏବେ ତମ ଆଗରେ ଗୋଟେ ନୂଆ ଜୀବନ ଅଛି, ଆଉ ଏଠି କରିବା ପାଇଁ ତମ ଆଗରେ ବହୁତ କାମ ଅଛି। ଏବେ ଜଲ୍ଦି ଗାଧୁଆ ପାଧୁଆ ସାରି ମୋ ରୁମ୍କୁ ଆସିଯାଅ। ବାହାଦୁର!
ମୁଁ ଏଠି ରହିବିନି ସାର୍, ଏମାନେ ମତେ ମାରିଦେବେ। ଆପଣ ବି ଜୀବନ ବଞ୍ଚେଇକି ପଳେଇ ଯାଆନ୍ତୁ। ଯଦି ଏଠି ରହିଲି ତ ଜୀବିତ ରହିବିନି ସାର୍। ମୁଁ ଯାଉଛି, ଆପଣଙ୍କୁ ବି ମାରି ପକେଇବେ।
ମୁଁ ସମସ୍ତଙ୍କ ନାଁ ଜାଣିନି। ସମସ୍ତେ ମୋତେ ନିଜ ନିଜ ନାଁ କୁହ।
ଏ ରହରେ।
ତମର ନାଁ ପଚାରିଲି, ପେଣ୍ଟିଂ କରିବାକୁ କହିନି।
ଯଦି ଆମେ ପଳେଇଲୁ ତାହେଲେ ଆପଣଙ୍କୁ ଖୋଜିବାରେ ସହଜ ହେଇଯିବ ସାର୍। ହାତ ଚିହ୍ନ ହିଁ କାମରେ ଆସିବ।
ସେଥିପାଇଁ ନାଁ ପଚାରୁଥିଲେ ନା?
ଯଦି ମୋତେ ଡର ଥାନ୍ତା ତାହେଲେ ମୁଁ ରାତି ସାରା କବାଟ ଖୋଲି ନଥାନ୍ତି। ନାଁ କୁହ ନିଜର। ଚାଲ, ଜଣେ ଜଣେ କରି ଆରମ୍ଭ କର।
326।
ନମ୍ବର ନୁହଁ, ନାଁ ପଚାରିଲି। ନାଁ ତ ଥିବ ନା? ଚାଲ, ନାଁ କୁହ।
ଶଙ୍କର।
ମୁଁ ମାଧବ।
କୁମାର।
କେଶବ।
ଦାମୁ।
ଏବେ କାମକୁ ଯିବା। ଏ ଜମିରୁ ତମର ନୂଆ ଜୀବନ ଆରମ୍ଭ ହେବ।
ସାର୍, ଏଇ ଜମି ବିଷୟରେ ଆପଣ କହୁଥିଲେ? ମରୁଭୂମି ହେଇଯାଇଛି। ଏଇ ଜମିରେ ତ ଘାସ ମଧ୍ୟ ଉଠିବନି ସାର୍। ଭଲ ମଜା କଲେ ସାର୍।
ସୁପ୍ରିଟେଣ୍ଡ ବି ଏଇଆ କହୁଥିଲେ।
ସେଇଟା କମିନା, କିନ୍ତୁ ପାଗଳ ନୁହଁ। ଥଟ୍ଟା ତ ଆପଣ କରୁଛନ୍ତି।
ଠିକ୍ କହିଲୁ।
ସେମାନେ ଏଇଟା ବି କହିଦେଲେ ଯେ ତମେମାନେ ସୁଧୁରିବନି।
ଓହୋ, ଏମିତି କଥା। ତାହେଲେ ତ ଆମେ ନିଶ୍ଚୟ କରିବୁ ସାର୍। ଆପଣ କୁହନ୍ତୁ କ'ଣ କରିବାକୁ ହବ।
ତାହେଲେ କରିବା ନା?
ଯଦି ସଫଳ ହେବ ତାହେଲେ କ'ଣ କୁହାଯିବ ଜାଣିଛ? ଜଣେ ଚାଷୀ। ଚାଲ, ଏବେ ସମସ୍ତେ ଲାଇନରେ ଛିଡ଼ା ହେଇଯାଅ।
ଶୁଣ, ତୁ ଏପଟକୁ ଆ।
ହଁ।
ଏଇ ବନ୍ଦ୍ୟ ଭୂମିକୁ ସୁଲଭିତ କରିବାର ଅଛି। ଏଥିରେ ସଫଳ ହେବାକୁ ପଡ଼ିବ। ଯଦି ଭଲ ଫସଲ ହେଇପାରିଲା ତ ପ୍ରୟାସ ସଫଳ ହେବ।
ଠିକ୍ ଅଛି ସାର୍।
ହଁ।
ଜୟ ଯବାନ।
ଜୟ କିଷାନ।
ଚାଲ।
ଚାଲ।
ମାଧବ, ଏଠି ଗୋଟେ ଖାଲ କର।
କୋଉଠି ସାର୍?
ଏଇ ପାଖରେ। ଦିଅ, ମତେ ଦିଅ। ଏ ନିଅ। ତମେ ମାନେ ଚାଲ।
ଚାଲ, ଖୋଳିବା ଆରମ୍ଭ କର।
କେଶବ।
ଆଜ୍ଞା ସାର୍।
ତମକୁ ଏ ଗଛ କାଟିବାକୁ ହବ।
ଆଜ୍ଞା।
କୁରାଟା ଦିଅ। ଶଙ୍କର, ତମେ ଏଇଠି କାମ କରିବ। ଅସଲ ସମ୍ପତ୍ତି ଏଇଠି ଲୁଚିକି ଅଛି।
ଠିକ ଅଛି।
ସମ୍ପତ୍ତିର କାମ ମତେ ଦିଅନ୍ତୁ, ମୁଁ
ତମ ପାଇଁ ଖାସ୍ କାମ ଅଛି। ଚାଲ, ଜଲ୍ଦି ୟାକୁ ନିହଣ ଦିଅ।
ଏଇ ନେ।
ଏଇ ନିଅ। ତମେ ପୁରା କମ୍ପାଉଣ୍ଡକୁ ଠିକ୍ କରିବ, ତାପରେ ଏ ଘାସକୁ କାଟିବ।
ସାର୍, ଆପଣ ଆରାମ କରନ୍ତୁ। ମୁଁ ଏ ସମସ୍ତଙ୍କ ଉପରେ ନଜର ରଖୁଛି। ନଜର ରଖିବା ସହଜ କାମ ନୁହଁ। ମୁଁ ଆପଣଙ୍କ ପାଇଁ କରିବି।
ସେସବୁ ମୁଁ କରିଦେବି।
ଆଚ୍ଛା।
ତମେ ଯାଅ, ସେଠି ଘାସ କାଟ।
ବଡ଼ ଚାଲାକ ଅଛି, ସେଥିପାଇଁ ତ ପୋଲିସରେ ଅଛି। ହଁ। ଏତେ ଘାସ କାଟିବା କ'ଣ ସହଜ କାମ ହେଇଛି କି? କିନ୍ତୁ ତାଙ୍କର କ'ଣ ଅଛି, କାମ ତ ଆମକୁ ହିଁ କରିବାକୁ ପଡୁଛି।
ଓ ଆରେ, ଏ ଜାଲି ଲଗେଇବା କାମ ମୋ ଦ୍ୱାରା ହେଇପାରିବନି। ହ୍ୟାକ୍, ବହୁତ ବେକାର କାମ ଇଏ।
ଆରେ କୁମାର, ଆମକୁ ଅଟକେଇବାକୁ ଏ ଜାଲି ଲଗା ହଉଛି ନା?
ହଁ?
ହଁ।
ଏଇ ସାର୍ ଆସିଗଲେ।
ଘାସରେ କ'ଣ ଅଛି? ଏବେ କାଟି ଦଉଛି।
ତାକୁ ଛାଡ଼, ଯାଅ ଘାସ କାଟିବ।
ନାଇଁ ସାର୍, ମୁଁ ଏଇଟା କରିଦେବି।
ମୁଁ ଯାହା କହିଲି ସେୟା କର।
ସାର୍, ଏ କ'ଣ କରୁଛନ୍ତି?
କିଛି ବି କଟକଣା ରହିବନି। ଆଜିଠୁ ତମେ ସମସ୍ତେ ମୁକ୍ତ ହେବ।